ହାଇ ସାଙ୍ଗମାନେ, ଏଇଟା ହେଉଛି ମୋର ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଫ୍ଲିପକାର୍ଟରୁ ଏଇ ଷ୍ଟଡ଼ି ଟେବଲ୍ଟା ଅର୍ଡ଼ର କରିଥିଲି, ଯେଉଁଟାକି ମୋର ରିସିଭ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ କି ମୁଁ ତାକୁ ଏବେ ଅନବକ୍ସିଂ କରୁଛି। ଆଉ ଟେବଲ୍ଟି ମୋର ବହୁତ ସୁନ୍ଦର ହେଇଛି। ମୁଁ ଏଇ ଗ୍ରୀନ୍ କଲର୍ଟି ଚୁଜ୍ କରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଟେବଲ୍ଟା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ ଆଶା କରୁଛି। ଆଉ ଆପଣ ଯାହା ବି ଅର୍ଡ଼ର କରନ୍ତୁ ଫ୍ଲିପକାର୍ଟରୁ, ଫାର୍ଷ୍ଟ ତାକୁ ଚେକ୍ କରିବେ ସେଇଟା ଠିକ୍ ଅଛି କି ନାହିଁ, ନଚେତ୍ ଆପଣ ଏହାକୁ ରିଟର୍ଣ୍ଣ କରିବେ। ଆଉ ମୋର ବି ଆପଣମାନେ ଦେଖିପାରୁଥିବେ, ଯେହେତୁ ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଷ୍ଟଡ଼ି ଟେବଲ୍ଟା ବହୁତ ଜରୁରୀ, ତେଣୁକରି ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ଏଇଟା କିଣିବା ନିହାତି ଭାବରେ ଦରକାର। ଆଉ ଆପଣ ଏହାକୁ ଅଲଗା କାମରେ ବି ୟୁଜ୍ କରିପାରିବେ, ଯେମିତିକି ଛୋଟ ପିଲାମାନଙ୍କ ଖାଇବା, ଅନ୍ୟରେ ବି ୟୁଜ୍ କରିପାରିବେ। କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ମୋତେ ଜଣାଇବେ। Thank you so much.
ସାଙ୍ଗମାନେ, ଜୀବନରେ ଆମେ ଯେମିତି ଏବେ ଦେଖିଲେ, ଆମ ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଷ୍ଟଡ଼ି ଟେବୁଲ୍ଟା ଯେତିକି ମାଇନେ ରଖେ, ସେମିତି ଆମର ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଅଥବା ଆମେ ଗୋଟେ ମଣିଷ, ଯେହେତୁ ମଣିଷ ଜନ୍ମ ଭଗବାନ ଯେହେତୁ ଦେଇଛନ୍ତି ଆମକୁ, ସେଇ ଜୀବନରେ ଭଗବାନଙ୍କୁ ଆଟଲିଷ୍ଟ ସେ ଆମକୁ ଯେଉଁ ଜନ୍ମ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ନିହାତି ଭାବରେ ଦରକାର। ଆମେ ତାଙ୍କୁ ଭୋଗ ଯାଚୁଛେ, ଆମେ କିଛି ମାନସିକ କଲେ ଯାଚୁଛେ, ଆପଣଙ୍କୁ ଏଇଟା ଦେବୁ, ସେଇଟା ଦେବୁ, ଆମର ମାନସିକ ପୁରା ହେଇଗଲେ। କିନ୍ତୁ ଆମେ ତାଙ୍କୁ ଧନ୍ୟବାଦ ହିସାବରେ, ଭଗବାନ ଯେତେବେଳେ କହିଛନ୍ତି କି ଆମେ କେବଳ ତାଙ୍କୁ ହରେକୃଷ୍ଣ ମହାମନ୍ତ୍ର ଦେଇ, ମାନେ କହିକି ଆମେ ତାଙ୍କୁ ସନ୍ତୁଷ୍ଟ କରିପାରିବା, ତେବେ ଆମେ ଯେଉଁଟାକୁ ଆମ ଅନ୍ତରକୁ ପବିତ୍ର କରିବ, ସେଇ ଜିନିଷଟା ଆମେ ତାଙ୍କୁ ନିହାତି ଭାବରେ କହିବା ଦରକାର, ଯେଉଁଟାକି ଆମ ଆତ୍ମାକୁ ବି ଶୁଦ୍ଧ କରିବ ଏବଂ ଭଗବାନଙ୍କ ପାଖରେ ମଧ୍ୟ ଆମ ଧନ୍ୟବାଦକୁ ମଧ୍ୟ ସେ ପହଞ୍ଚେଇ ପାରିବ। ଯେମିତି ଗୋଟେ ଷ୍ଟଡ଼ି ଟେବୁଲ୍ ଆପଣଙ୍କୁ ମୁଁ ଦେଖେଇଲି, ସେଇଟା ଆମ ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ବହୁତ ଦରକାର। ଯେମିତି ପେନ୍, ପେନସିଲ୍, ଖାତା, ବହି, ଗୋଟେ ଟିଚର୍ ଆଉ ଗୋଟେ ଷ୍ଟଡ଼ି ଟେବୁଲ୍ ଯେମିତି ଦରକାର ଆମ ଜୀବନରେ, ସେମିତି ଗୋଟେ ମନୁଷ୍ୟ ଜନ୍ମ ପାଇଥିବା ହେତୁ ଆମ ଜୀବନରେ ହରେକୃଷ୍ଣ ମହାମନ୍ତ୍ରର ମହତ୍ତ୍ୱ ହେଉଛି ସେତିକି। ଆପଣ ସମସ୍ତଙ୍କୁ ନବରାତ୍ରିର ତୃତୀୟ ଦିନରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ଆମର ଏଇ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଯେଉଁମାନେ ବି ଆମର ଏଇ ଭଗବାନଙ୍କ ପଥରୁ ବିଚ୍ୟୁତ ହେଇଯାଇଛନ୍ତି, ସେମାନେ ସମସ୍ତେ ଚାହିଁଲେ ପୁଣି ଥରେ ଭଗବାନଙ୍କର ଏଇ ପଥକୁ ଫେରିପାରିବେ। କେମିତି ଫେରିପାରିବେ ନା, ଆମେମାନେ ଯେଉଁ ଯୁବ ସମାଜ, ଯୁବପିଢ଼ି ଅଛନ୍ତି, ଆମେ ଚାହିଁଲେ ସେମାନଙ୍କୁ ପୁଣି ଥରେ ଆମର ଏଇ ପଥକୁ ଫେରେଇ ଆଣିପାରିବା। କେମିତି ଆଣିପାରିବା ନା, ଆମେ ଯେତେବେଳେ ଏତେ ସାରା ମୁଭି ଦେଖୁଛେ, ଏତେ ମାନେ ଅଲଗା ଅଲଗା ଜିନିଷ ଦେଖୁଛେ, ଅଲଗା ଅଲଗା ଜିନିଷ ନେଇକି ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ, ବାପା ହୁଅନ୍ତୁ, ମା' ହୁଅନ୍ତୁ, କିଛି ଜିନିଷ ଆମେ ଯଦି ନୂଆ ଶିଖିଲେ ଆମେ ଖୁସି ହେଇକି ନେଇକି ଯାଇକି ତାକୁ ଆମ ବାପା ମାଆଙ୍କୁ ଦେଖାଉଛେ, ବାପା ମାଆଙ୍କ ସହିତ ସେୟାର କରୁଛେ, ଜେଜେ ଜେଜେମା ପାଖରେ ସେୟାର କରୁଛେ। ସେମିତି ଆମେ ଯଦି ଜାଣିବା ଯେ ହରେକୃଷ୍ଣ ମହାମନ୍ତ୍ରର ମହତ୍ତ୍ୱ କେତେ, ତା'ର ଭାଲ୍ୟୁ କେତେ ଆମ ଜୀବନରେ, ଆମେ ସେଇ ଜିନିଷଟାକୁ ନେଇକି ଆମେ ସେମାନଙ୍କ ପାଖରେ ପହଞ୍ଚେଇ ପାରିବା, ସେମାନଙ୍କ ପାଖରେ ସେୟାର କରିପାରିବା, ୟାର ମହତ୍ତ୍ୱଟାକୁ ଆମେ ତାଙ୍କୁ ବୁଝେଇ ପାରିବା, ଯାହାଫଳରେ କି ସେମାନେ ବି ମନୁଷ୍ୟ ଜନ୍ମର ଯେଉଁ ସେମାନେ ମନୁଷ୍ୟ ଜନ୍ମଟା ପାଇଛନ୍ତି, ତା'ର ଲାଭ କ'ଣ ସେମାନେ ଜାଣିପାରିବେ। ଆମେ ତ ସବୁ ଜିନିଷରେ ଲାଭ କ୍ଷତି ହିଁ ଦେଖନ୍ତି, ଯେହେତୁ ଆମେ ମନୁଷ୍ୟ, ଏଇଟା ଆମର ଜନ୍ମଗତର ଅଧିକାର ଯେ ଆମେ ସବୁ ଜିନିଷରେ ଲାଭ କ୍ଷତି ହିଁ ଦେଖିବା। କିନ୍ତୁ ହରେକୃଷ୍ଣ ମହାମନ୍ତ୍ର ଆମେ ଯଦି ଜପିବା, ଏଥିରେ କ୍ଷତି କିଛି ହିଁ ନାହିଁ, ଲାଭ ହିଁ ଲାଭ। ଆମେ ମନୁଷ୍ୟ ଜୀବନର ସାର୍ଥକତାକୁ ବୁଝିବା, ତା'ର ମହତ୍ତ୍ୱକୁ ବୁଝିବା। ସେଥିପାଇଁ ଆମେ ସମସ୍ତେ ଯଦି ଯୁବପିଢ଼ିମାନେ ଆମେ ଚାହିଁବା, ଆମେ ନିହାତି ଭାବରେ ଗୋଟେ ଭଲ ସମାଜ ଗଠନ କରିପାରିବା, ଯେଉଁଥିରେ କି କେବଳ ଭଲ ଜିନିଷ ହିଁ ଥିବ, ସେଥିରେ ମନ୍ଦ ପ୍ରକୃତି, କୁବୁଦ୍ଧି, ପର କଥା, ପର ହିଂସା, ପର ପାଠ ଏମିତି କିଛି ବି ନଥିବ। ଆପଣମାନେ ଦେଖିଥିବେ, ସ୍ତ୍ରୀ ଲୋକ ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ କି ପୁଅ ପିଲା ହୁଅନ୍ତୁ, ଏମିତି କେତେ ଜଣ ମିଶିଗଲେ, ଗୋଟେ ଗୋଷ୍ଠୀ ବନିଗଲେ, ୟା କଥା ତା କଥା, ତା ଝିଅ କ'ଣ କଲା, ୟା ଝିଅ କ'ଣ କଲା, ଏଇ କଥା ଡିସ୍କସନ୍ ଚାଲୁଥିବ। ଯଦି ଆମେ ଚାହିଁବା, ତାହେଲେ ସମସ୍ତଙ୍କ ଭିତରେ ଗୋଟେ ଭଲ ଜିନିଷ, ଗୋଟେ ପଜିଟିଭ୍ ଭାଇବ୍ ସୃଷ୍ଟି କରିପାରିବା। ଯେମିତିକି ଆମେ ଧର ଫାଷ୍ଟ ଆମ ଘରେ ଶିଖେଇବା କି ଏମିତି ହରେକୃଷ୍ଣ ମନ୍ତ୍ର ଜପ କରନ୍ତୁ, କିଛି ଭଲ ହେବ। ଏମିତି କହି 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 ଆମେ ସମସ୍ତଙ୍କ ଭିତରେ ଗୋଟେ ପଜିଟିଭ୍ ଭାଇବ୍କୁ ସୃଷ୍ଟି କରିପାରିବା, ଯେଉଁଥିରେ କି ସମସ୍ତଙ୍କର ମଙ୍ଗଳ ହେବ। ଆଉ ମୁଁ ଆଶା କରୁଛି କି ଯେଉଁମାନେ ବି ମୋର ଏଇ ଭିଡ଼ିଓକୁ ଦେଖିବେ, ସେମାନେ ଆଟଲିଷ୍ଟ ନିଜେ ଫାଷ୍ଟ ଆରମ୍ଭ କରିବେ ଯେ ଆମେ ସବୁଦିନ ଗୋଟେ ରାଉଣ୍ଡ, ବେଶୀ ନହେଲେ ଗୋଟେ ରାଉଣ୍ଡ ଆଟଲିଷ୍ଟ ଆମେ ହରେକୃଷ୍ଣ ମହାମନ୍ତ୍ର ଜପିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ତ ଜାଣିଛି କି ମୋ ଭଏସ୍ ଏତେ ବି ସୁନ୍ଦର ନୁହେଁ କି ମଧୁର ନୁହଁ ଯେ ଆପଣଙ୍କୁ ଶୁଣିବାକୁ ଭଲ ଲାଗିବ। ହେଲେ ବି ମୋର ଭଏସ୍ ଅନୁସାରେ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଶୁଣିବା ପାଇଁ। ଯଦି ମୋର କିଛି ଭୁଲ ତ୍ରୁଟି ଥିବ, ଆପଣମାନେ ମୋତେ କ୍ଷମା କରିଦେବେ, ଛୋଟ ଭଉଣୀ ଭାବିକି ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଆଶା କରୁଛି ଏଇ ଛୋଟ ଭଉଣୀର ରିକ୍ୱେଷ୍ଟ ଆପଣମାନେ ସମସ୍ତେ ରଖିବେ। ସମସ୍ତେ ଗୋଟେ ଦିନରେ ଆଟଲିଷ୍ଟ ଥରେ ହେଉ କିମ୍ବା ଦୁଇଥର ହେଉ, ଗୋଟେ ଗୋଟେ ରାଉଣ୍ଡ ହରେକୃଷ୍ଣ ମହାମନ୍ତ୍ର ଜପିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କ ଘର ଲୋକଙ୍କୁ ମଧ୍ୟ କହିବେ କି ଡେଲି ଆଟଲିଷ୍ଟ ୱାନ୍ ରାଉଣ୍ଡ ସେମାନେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବେ। ଆପଣମାନେ ନିହାତି ଭାବରେ ଏଇ ଜିନିଷଟାକୁ ଆପଣଙ୍କ ଲାଇଫ୍ରେ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କୁ କେତେ ପରିମାଣର ବେନିଫିଟ୍ ମିଳୁଛି, ଆପଣମାନେ ନିହାତି ଭାବରେ ନିଜେ ନିଜେ ବୁଝିପାରିବେ। ଆଉ ମୁଁ ତ ଆଉ କିଛି ବେଶୀ କିଛି ଜାଣିନି, ମୁଁ ସ୍ୱଳ୍ପ ସମୟରେ କିଛି ଶିଖିକି ଆପଣମାନଙ୍କୁ କହୁଛି। ଯେଉଁଟା ମୁଁ ଶିଖିଛି ସେଇଟା ଆପଣମାନଙ୍କୁ କହୁଛି। ଏଇଟା ମୁଁ ବି ନିଜେ ବି ଶିଖିନାହିଁ, ମୁଁ ଅନ୍ୟ ଜଣଙ୍କ ପାଖରୁ, ମୋର ଜଣେ ସଖୀଙ୍କ ପାଖରୁ ମୁଁ ଏଇଟା ଶିଖିଛି। ମୁଁ ବହୁତ ମାନେ ମାଆଙ୍କୁ ମୁଁ ପୂଜା କରେ, କିନ୍ତୁ ମୁଁ ଜାଣିନଥିଲି ଯେ ଏମିତି ମହାମନ୍ତ୍ର ଜପନ୍ତି, ଏମିତି କରନ୍ତି। ମୁଁ ଏମିତି ବାସ୍ ନିଜେ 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 ଏମିତି ହରେକୃଷ୍ଣ ମହାମନ୍ତ୍ର ଜପେ ନିଜେ ନିଜେ, ଏମିତି ଘରେ 5 ଥର ହଉ, 10 ଥର ହଉ, ଯେମିତି ମନ ଇଚ୍ଛା ହଉ। ଦେବୀ ଚିତ୍ରଲେଖାଜୀଙ୍କର ଭିଡ଼ିଓ ଦେଖେ, ତାପରେ ଆମର ପ୍ରେମାନନ୍ଦଜୀ ମହାରାଜଙ୍କର ଦେଖେ, ସମସ୍ତଙ୍କର ମୁଁ ଭିଡ଼ିଓ ଦେଖେ। ଆଉ ତାଙ୍କ ଥ୍ରୁ କିଛିଟା ଇନ୍ସପିରେସନ୍ ପାଇକି ମୁଁ ହରେକୃଷ୍ଣ ମହାମନ୍ତ୍ର ଜପେ, ରାଧା ରାଧା ବି ଜପେ, ମୁଁ ଏମିତି ଭଗବାନଙ୍କର ନାଁ ଜପେ। କିନ୍ତୁ ଯେତେବେଳେ ମୁଁ ସଖୀଙ୍କ ସଂସ୍ପର୍ଶରେ ଆସିଲି, ତାଙ୍କଠୁ ଶିଖିଲି ଯେ ଏମିତି ହରେକୃଷ୍ଣ ମହାମନ୍ତ୍ରର ଏତେ ଭାଲ୍ୟୁ ଥାଏ ଯେ ସମସ୍ତେ ତାକୁ ଆମେ ଜପିପାରିବା ଆଉ ସବୁ ଟାଇମ୍ରେ ଆମେ ଜପିପାରିବା। ସେମିତି କିଛି ତା'ର ମାନେ ନଥାଏ। କେବଳ ଟିକେ ହାତକୁ ଧୋଇ ହେଇକି ମାଳାକୁ ପରିଷ୍କାର ଭାବରେ ଆମେ ଧରିକି ଆମେ ହରେକୃଷ୍ଣ ମହାମନ୍ତ୍ର ଜପିପାରିବା। ଯାହା ପାଖରେ ମାଳା ବି ନଥିବ, ସେମାନେ ନିଜେ ନିଜେ ଗୋଟେ ରାଉଣ୍ଡ 108 ଥର ନିଜେ ନିଜେ ହରେକୃଷ୍ଣ ମହାମନ୍ତ୍ରକୁ ଜପିପାରିବେ। ଯେଉଁ ପିଲାମାନଙ୍କ ପାଖରେ ଜେଜେମା ଜେଜେବାପା ଅଛନ୍ତି, ଆଟଲିଷ୍ଟ ସେମାନଙ୍କ ପାଖରେ ତ ଭଲ ଟାଇମ୍ ଥିବ ସ୍ପେଣ୍ଡ କରିବାକୁ ତୁମମାନଙ୍କ ସହିତ। କିନ୍ତୁ ମୋର ତ ଏତିକି ବି ଭାଗ୍ୟ ନାହିଁ ଯେ ମୋ ପାଖରେ ମୋ ଜେଜେବାପା ଜେଜେମା ବି ନାହାନ୍ତି ଯାହାଙ୍କୁ ମୁଁ ଶିଖେଇ ପାରିବି। ବାପା ମାଆଙ୍କ ପାଖରେ ଯେତେବେଳେ ବି ଟାଇମ୍ ମିଳିଲା, ମୁଁ ତାଙ୍କୁ ଶିଖଉଛି। ଆଉ ଆପଣମାନଙ୍କୁ ବି ମାନେ ବାଧ୍ୟ, ମାନେ ବାଧ୍ୟ ନୁହନ୍ତି, ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣଙ୍କ ଜେଜେମା ଜେଜେବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ସେମାନଙ୍କୁ ବି ଏ କଥା ଶିଖାନ୍ତୁ, ହରେକୃଷ୍ଣ ମହାମନ୍ତ୍ର ଶିଖାନ୍ତୁ। ୟାଠୁ ବଡ଼ ଆଉ କିଛି ପୁଣ୍ୟ ହିଁ ନାହିଁ। ମୋ ମତରେ ୟାଠୁ ବଡ଼ ଆଉ କିଛି ପୁଣ୍ୟ ହିଁ ନାହିଁ। ଯଦି ମୋର ଆପଣମାନଙ୍କ କିଛି ଭୁଲ ତ୍ରୁଟି ଥିବ, ଏଇ ଭିଡ଼ିଓରେ ମୁଁ ଯଦି କିଛି ଭୁଲ କଥା କହିଦେଇଥିବି, ତେବେ ମୋତେ ପ୍ଲିଜ୍ କ୍ଷମା କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବରେ ଜଣାଇବେ। ରହିଲି, ଜୟ ମାତା ଦି।